5 ତାରିଖ ଦିନ ଦିବା 11 ଘଟିକା ସମୟରେ ଉଦଳା ଥାନା ଛକଠୁ ବିଶାଳ ଶୋଭାଯାତ୍ରାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ତଥା ମୋ ଦଳର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଓ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଶେଷଦେବ ନନ୍ଦଙ୍କୁ ଚାଷୀ ନେତୃତ୍ୱମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ନାଗପାଳ ଆଦିବାସୀ ପଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇ ପାଛୋଟି ନେଇଥିଲେ। ଜିଲ୍ଲା ପ୍ରଭାରୀ ଚିନୁ ଦାସ ସଭା ପରିଚାଳନା କରିଥିଲେ। ମଣ୍ଡଳୀ ସଭାପତି ସୌମେନ୍ଦ୍ର ବେହେରା ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୋ ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନକୁ ଆଇନରେ ପରିଣତ କରିବା ପାଇଁ ଚାଷୀମାନଙ୍କୁ ଏକ ହୋଇ ଲଢ଼ିବାକୁ ଆହ୍ୱାନ କରିଥିଲେ। ଆମ ରାଜ୍ୟରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ଓ ଜଳ ସମ୍ପଦ ପରି ଅନେକ ଭରପୁର ସମ୍ବଳ ଥାଇ ମଧ୍ୟ ଆଜି ଓଡ଼ିଶାର ଯୁବବର୍ଗ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତାହା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ବିଷୟ। ଓଡ଼ିଶାରୁ କୋଟି କୋଟି ଟଙ୍କାର ଖଣି ଟଙ୍କା କେନ୍ଦ୍ର ନେଉଥିବା ସତ୍ତ୍ୱେ ଓଡ଼ିଶା ଚାଷୀଙ୍କ ପ୍ରତି ଅବହେଳା ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ବେଙ୍ଗଲଠୁ ଆନ୍ଧ୍ର ପର୍ଯ୍ୟନ୍ତ ପ୍ରାୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କାରୁ 3000 ଉର୍ଦ୍ଧ୍ୱ ଥିବା ସମୟରେ ଆମ ରାଜ୍ୟରେ କାହିଁକି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ନ ଭିକ ଦେଉଛନ୍ତି ସରକାର, ଶ୍ରୀ କୁମାର ପ୍ରଶ୍ନ କରିଛନ୍ତି ସରକାରକୁ। ଶେଷଦେବ ନନ୍ଦ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ମୟୂରଭଞ୍ଜ ଜିଲ୍ଲାର ବିକାଶ ନା ବିନାଶ ହୋଇଛି ପ୍ରଶ୍ନ କରିଛନ୍ତି। ସରକାରୀ ବ୍ୟବସ୍ଥାକୁ କାହିଁକି ସାଧାରଣ ଆଦିବାସୀ ଲୋକ ଆଜି ପର୍ଯ୍ୟନ୍ତ ତାର ମୌଳିକ ଅଧିକାର ପାଇଲାନି, ତାହା ଚିନ୍ତାର ବିଷୟ। ତେଣୁ ଚାଷୀମାନେ ଆଉ କୌଣସି ଦଳର ପତାକା ନ ଧରି କୃଷକ ନିଜ ନିଜର ପ୍ରତିନିଧିଙ୍କୁ ମୋ ଦଳ ମାଧ୍ୟମରେ ବିଧାନସଭାକୁ ପଠାଇବା ପାଇଁ ସଂକଳ୍ପ ନେଇଛନ୍ତି। ସଭା ଶେଷରେ ଚାଷୀ ସରକାର ମୋ ଦଳକୁ ମଜବୁତ କରିବା ପାଇଁ ଚାଷୀ ଭାଇ ଓ ମା ମାନେ ସଂଗଠନକୁ ଆର୍ଥିକ ସହଯୋଗ କରିଥିଲେ। ଜିଲ୍ଲା ପ୍ରଭାରୀ ଚିନୁ ଦାସ, ପ୍ରାଣବନ୍ଧୁ ପଲେଇ, ବୈଦ୍ୟନାଥ ରଥ, ସୌମେନ୍ଦ୍ର ବେହେରା, ରମାକାନ୍ତ ନାୟକ, ଭାସ୍କର ବେଜ, ଦଲୁରାମ ସିଂ, ରାମସାଇ ହେମ୍ବ୍ରମ, ପ୍ରଶାନ୍ତ କରଣ, ବାସନ୍ତୀ ସିଂ, ଦୁଃଖିନୀ ବେହେରା, କନକ ବେହେରା, ରାମକୃଷ୍ଣ ନାୟକ, ଅର୍ଜୁନ ବଗାଲ, ରବୀନ୍ଦ୍ର ପୋଥାଲ, ଶିବପ୍ରସାଦ ସେଠୀ, ପଦ୍ମଲୋଚନ ମହାନ୍ତି, ଶ୍ରବଣ ଛାଟିଆ, ପ୍ରଫୁଲ୍ଲ ମଣ୍ଡଳ, ସାଧବ ସାହୁ, ଶଙ୍କର ସୁରେନ, ମନ୍ମଥ ପଣ୍ଡା ପରି ଅନେକ ଚାଷୀ ନେତୃତ୍ୱ ସଭାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଶ୍ରୀ ନରେନ୍ଦ୍ର ନାଥ ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।